କେସିଙ୍ଗାରେ ଲଗାଣ ବର୍ଷାର ତାଣ୍ଡବ। ଜଳମଗ୍ନ ବେଲଖଣ୍ଡି, ହାତୀଖୋଜ ଓ ସିର୍ଜାପାଲି। ଉଦ୍ଧାର କାର୍ଯ୍ୟରେ ପ୍ରଶାସନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ଜଳବନ୍ଦୀ ପରିସ୍ଥିତି। ବେଲଖଣ୍ଡି, ହାତୀଖୋଜ ଓ ସିର୍ଜାପାଲି ଅଞ୍ଚଳରେ ରାସ୍ତାଘାଟ ସହ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇପଡ଼ିଛି। ଫଳରେ ଲୋକଙ୍କ ଗମନାଗମନରେ ଘୋର ସମସ୍ୟା ଦେଖାଦେଇଛି। ଜୁଲାଇ ମାସର ଶେଷ ସପ୍ତାହରେ ଲଘୁଚାପ ଜନିତ ବର୍ଷା ଯୋଗୁଁ କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି, ସିର୍ଜାପାଲି ଓ ହାତୀଖୋଜ ଗ୍ରାମ ପଞ୍ଚାୟତ ଅଞ୍ଚଳରେ 500 ହେକ୍ଟରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇଥିବା ଜଣାପଡ଼ିଛି। ଏପଟେ ବର୍ଷା ପ୍ରଭାବିତ ଅଞ୍ଚଳର ସ୍ଥିତି ଅନୁଧ୍ୟାନ ପାଇଁ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ବେଲଖଣ୍ଡି ଅଭିମୁଖେ ଯାଇଥିବା ବେଳେ କେସିଙ୍ଗା ରେଲୱେ ଫାଟକରେ ପ୍ରବଳ ଭିଡ଼ ଯୋଗୁଁ ପ୍ରାୟ ଅଧଘଣ୍ଟା ଅଟକି ରହିଥିଲେ। କେସିଙ୍ଗା ସହରର ୱାର୍ଡ ନମ୍ବର 3 ଏବଂ ରେଲୱେ ବ୍ରିଜ୍ ପଡ଼ା ଅଞ୍ଚଳ ଜଳମଗ୍ନ ହୋଇଛି। ଜାତୀୟ ରାଜପଥ 26ରେ ମଧ୍ୟ ଯାନବାହନ ଓ ଲୋକଙ୍କ ଭିଡ଼ ଲାଗି ରହିଛି। ସବୁଠାରୁ ଚିନ୍ତାଜନକ ଖବର ହେଉଛି, ବେଲଖଣ୍ଡି ଶିବ ମନ୍ଦିର ଅଞ୍ଚଳରେ ଅନେକ ଲୋକ ଫସି ରହିଥିବା ସୂଚନା ମିଳିଥିଲା। ଖବର ପାଇବା ପରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବିଡିଓ ଏବଂ କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନ ଅଗ୍ନିଶମ ବାହିନୀଙ୍କ ସହ ବୋଟ୍ ଯୋଗେ ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳକୁ ଯାଇଥିଲେ। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ବ୍ଲକର ବିଭିନ୍ନ ବର୍ଷା ପ୍ରଭାବିତ ଗାଁ ପରିଦର୍ଶନ କରାଯାଇ ସ୍ଥିତି ଅନୁଧ୍ୟାନ କରାଯାଉଛି। ଜଳବନ୍ଦୀ ଅଞ୍ଚଳରେ ଫସିଥିବା ଲୋକଙ୍କୁ ଶୀଘ୍ର ଉଦ୍ଧାର କରିବା ସହ ଆବଶ୍ୟକ ସହାୟତା ଯୋଗାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଲଗାଣ ବର୍ଷା ଯୋଗୁଁ କେସିଙ୍ଗା ବ୍ଲକରେ ସୃଷ୍ଟି ହୋଇଥିବା ଏହି ଜଳବନ୍ଦୀ ପରିସ୍ଥିତି ଏବେ ଲୋକଙ୍କ ଚିନ୍ତା ବଢ଼ାଇଛି। ପ୍ରଶାସନର ଉଦ୍ଧାର ଓ ରିଲିଫ କାର୍ଯ୍ୟ ଉପରେ ଏବେ ସମସ୍ତଙ୍କ ନଜର। ସିର୍ଜାପାଲି, ବେଲଖଣ୍ଡି ଏବଂ ହାତୀଖୋଜ ଏହି ତିନୋଟି ପାଖାପାଖି 6ରୁ 7 ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ଧାନ ଚାଷ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି ଏବଂ ବେଲଖଣ୍ଡି ଧବଳେଶ୍ୱର ମନ୍ଦିରରେ ପୂଜକ ଶ୍ରଦ୍ଧାଳୁମାନେ ଫସି ରହିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ବନ୍ୟା ପ୍ରଭାବିତ ଅଞ୍ଚଳକୁ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ବେଲଖଣ୍ଡି ସରପଞ୍ଚ ସୁଶାନ୍ତ ବାଗ, କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନ, କେସିଙ୍ଗା ବିଡିଓ, କେସିଙ୍ଗା ଦମକଳ ବାହିନୀ ପ୍ରମୁଖ ଉପସ୍ଥିତ ରହି ବେଲଖଣ୍ଡି ଧବଳେଶ୍ୱର ମନ୍ଦିରରେ ଫସି ରହିଥିବା 10 ଶ୍ରଦ୍ଧାଳୁ ଓ ପୂଜକମାନଙ୍କୁ ବୋଟ୍ ସାହାଯ୍ୟରେ ଉଦ୍ଧାର କରିଥିଲେ। କେସିଙ୍ଗା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଯାନବାହନ ଚଳାଚଳ ସ୍ଥିତି ଉପରେ ନଜର ରହିଥିବା ଦେଖିବାକୁ ମିଳିଥିଲା।